ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ ରହିଛି। ବିଭିନ୍ନ ଭାଇଟାଲ ଇନଷ୍ଟଲେସନ ଠାରୁ ଆରମ୍ଭ କରି ପୁରା ସବୁ ଅଞ୍ଚଳରେ ନଜର ରଖାଯାଇଛି। କ'ଣ ରହିଛି ହାଇ ଆଲର୍ଟ ପାଇଁ, କ'ଣ ବ୍ୟବସ୍ଥା ହୋଇଛି? ଆମ ସହିତ ଅଛନ୍ତି ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର। କ'ଣ ସାର୍ ରହିଛି ଆଲର୍ଟ ଘଟଣାକୁ ନେଇକରି କିଭଳି ଭାବରେ ପ୍ରସ୍ତୁତ ରହିଛି?
ଦେଖନ୍ତୁ, ଓଡ଼ିଶାରେ ଆମର ପର୍ବପର୍ବାଣୀ ଏବେ ଜଷ୍ଟ ସରିଛି। ବାଲିଯାତ୍ରା ଏବେ କଣ୍ଟିନ୍ୟୁ ଚାଲିଛି। କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ ଥିଲା ଆମର ପୁରୀରେ। ଭିଭିଆଇପି ମାନଙ୍କର ଭିଜିଟ୍ ଭୁବନେଶ୍ୱରରେ ଆଉ କଟକରେ ସବୁବେଳେ ଚାଲି ରହୁଛି। ସେଥିପାଇଁ ଆମର ଜେନେରାଲି ଆଲର୍ଟ ପୋଜିସନ୍ ଆମେ ସବୁବେଳେ ରହୁଛୁ। ଏସ୍ପି ମାନଙ୍କୁ, ଡିସିପି ମାନଙ୍କୁ ଆମେ ସବୁବେଳେ ସବୁ ଘଟଣାର ଅବଗତ ରହିବା ପାଇଁ ଆଉ ପୁଲିସକୁ ଚାକ ଚୌବନ୍ଦ ରହିବା ପାଇଁ କରିଛୁ। ଗତକାଲିର ଘଟଣା ପରେ ପରେ ଆମେ ଆମର ଯେ ଯୋଜନା ଥିଲା, ଯେ ଆମର ତେୟାରୀ ଥିଲା, ଯେ ଆମର ଡିପ୍ଲୟମେଣ୍ଟ ଥିଲା, ତାକୁ ଆଉ ଟିକେ କଡ଼ାକଡ଼ି କରାହେଇଛି। ଗୋଟେ ସେନ୍ସିଟାଇଜ୍ କରାହେଇଛି କି କୌଣସି ସସ୍ପେକ୍ଟେଡ୍ ଜିନିଷ କିମ୍ବା ଲୋକଙ୍କର ଯଦି ଦେଖାଯିବ, how to react, କେମିତି ତାକୁ କହିବାର ଅଛି, କେମିତି ତାକୁ କଣ୍ଟ୍ରୋଲ କରିବାର ଅଛି, କେମିତି ତାକୁ ନ୍ୟୁଟ୍ରାଲାଇଜ୍ କରିବାର ଅଛି, ସେ ସିନିୟର ଅଫିସର ଲେଭେଲରେ ଆମର ଡିସାଇଡ୍ ହେଇଛି। ଭାଇଟାଲ ଇନଷ୍ଟଲେସନ୍ ଯେତେ ଆମର ଅଛି, that is our main concern. Religious places ଯେ ଅଛି, ସେଟା ଆମର ମେନ୍ କନସର୍ନ ଅଛି। ସେଥିପାଇଁ ଅଲ୍ ଓଭର ଓଡ଼ିଶାରେ ଗୋଟେ କହିଲେ କି ହାଇ ଆଲର୍ଟରେ ଆମେ ରଖିଛୁ। ଆଉ ଯେ ସେଣ୍ଟ୍ରାଲ ଏଜେନ୍ସିଜ୍ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ କି ଯେଉଁ ପ୍ରକାର ଆତଙ୍କବାଦୀ ଘଟଣା କିମ୍ବା କୌଣସି ପ୍ରକାରରେ ଦୁର୍ବୃତ୍ତ, କ୍ରିମିନାଲ୍ସ, ଆଣ୍ଟି ସୋସିଆଲ୍ସ କୌଣସି ଅଘଟନ ଏ ଏରିଆରେ, ଆମର ଏରିଆରେ ନ କରନ୍ତୁ। ଯଦି ସେମାନେ କରିବାକୁ ଇଚ୍ଛା କିଛି ତିଆରି କରିଛନ୍ତି, ତାକୁ କେବେ ଏମିତି କଣ୍ଟ୍ରୋଲ କରିବୁ, ତାକୁ ନ୍ୟୁଟ୍ରାଲାଇଜ୍ କରିବୁ। ସେଇଟା ଆମର ହାଇ ଆଲର୍ଟର ମେନ୍ ପ୍ରବନ୍ଧନ ରହିଛି, ମେନ୍ ଆମର ଫୋକସ୍ ରହିଛି।
ସାର୍, ରାଜଧାନୀ ଭୁବନେଶ୍ୱର ହେଲା, ପୁଣି ଶ୍ରୀମନ୍ଦିର ହେଲା, ସେଠି ସାର୍ କେମିତି ରହିଛି? ଆଉ ଯେଉଁଭଳି ଭାବରେ ଆମର ସହରାଞ୍ଚଳ ପାଇଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଗୋଟେ ରହିଛି, ସେଗୁଡ଼ା ସବୁ ସାର୍ କେମିତି କ'ଣ ରହିଛି?
ସମୟ ଅନୁସାର ଆଇନ ଶୃଙ୍ଖଳାକୁ କିମ୍ବା କ୍ରାଇମ୍ କ୍ରିମିନାଲକୁ କଣ୍ଟ୍ରୋଲ କରିବା ପାଇଁ, ବେଶୀ ଭଲ ଜନମାନସ ଭିତରେ ସୁରକ୍ଷାର ଭାବନା ରଖିବା ପାଇଁ ଆମର ସ୍ପେଶାଲ ୟୁନିଟ୍ସ ଗୁଡ଼ା ତିଆରି ହୁଏ। ତା ଭିତରେ ୟୁନିଫର୍ମ ୟୁନିଟ୍ସ ବି ଥାଆନ୍ତି, ସିଭିଲ୍ ୟୁନିଟ୍ସ ବି ଥାଆନ୍ତି। ଦୁଇ ପ୍ରକାର ୟୁନିଟ୍କୁ ଆମେ ଆକ୍ଟିଭେଟ୍ କରୁଛୁ। ସିନିୟର ଲେଭେଲରେ ଡିଜି ସାହେବ ବି ଏଟାକୁ ମନିଟର କରୁଛନ୍ତି and we are very confident କି ଏ ବିଷୟରେ ଆମର ତିଆରି ପୁରା ଠିକ୍ଠାକ୍ରେ ଅଛି। ଇଣ୍ଟେଲିଜେନ୍ସ ରିଲେଟେଡ୍ ଅପରେସନ୍ କିମ୍ବା ରେଡ୍ କିମ୍ବା ସର୍ଚ୍ଚ ରେସ୍କ୍ୟୁ ଯାହା କରିବାର ଅଛି, so we are ready to do it.
Sir, ଗୋଟେ ପାରାଦୀପ ପୋର୍ଟ ହେଲା, ହଲ୍ ହେଲା, ଆଉ ସାର୍ ଯେଉଁ ବାଲେଶ୍ୱରରେ କ୍ଷେପଣାସ୍ତ୍ର ଯେଉଁ ରହିଛି, ସେସବୁରେ ସାର୍ ଅଧିକ ଫୋକସ୍ ରହିଛି?
ଅଲ୍ ଭାଇଟାଲ ଇନଷ୍ଟଲେସନରେ ଆମର already security plan in place ଅଛି। ତଥାପି ଆଡିସନାଲ ସିକ୍ୟୁରିଟି କରିବା ପାଇଁ ନିଶ୍ଚିତ ରୂପରେ ବ୍ୟବସ୍ଥା କରାହେଇଛି।
ସାର୍, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆ ଗୋଟେ ବଡ଼ ରୋଲ୍ ପ୍ଲେ କରୁଛି, କ'ଣ ସାର୍ ନିର୍ଦ୍ଦେଶ ରହିଛି ଆଉ ଏ ଲୋକଙ୍କୁ କ'ଣ ସାର୍ କହିବେ, ଜନସାଧାରଣଙ୍କୁ ଓଡ଼ିଶାର ସୋସିଆଲ ମିଡ଼ିଆ ଆଉ ଓଭରଅଲ୍ କ'ଣ କହିବେ?
ଆମର ଡିଜି କ୍ରାଇମ୍ ସାହେବ ତ ସେ ବିଷୟରେ ସଂଜ୍ଞାନ ନେଇଛନ୍ତି। ସୋସିଆଲ ମିଡ଼ିଆର ବେଶୀ ଆମକୁ ଚିନ୍ତା ରହୁଛି ମିସ୍ ଇନଫର୍ମେସନ୍ କିମ୍ବା ର୍ୟୁମର। ତ ଆପଣ ଦେଖିଥିବେ କି ଓଡ଼ିଶା ପୋଲିସର ନିଜର ଗୋଟେ ହ୍ୟାଣ୍ଡେଲ୍ ଅଛି ସୋସିଆଲ ମିଡ଼ିଆରେ। ଜନସାଧାରଣଙ୍କୁ ଅନୁରୋଧ କରାହେଉଛି କି ବାହାରିଆ ଯେ ଏଆଇ ଜେନେରେଟେଡ୍ ଫଟୋ କିମ୍ବା ନ୍ୟୁଜ୍, ତାପରେ ବିଲକୁଲ ଜମା ଆପଣ ବିଶ୍ୱାସ କରିବେ ନାହିଁ। ସହି ଇନଫର୍ମେସନ୍ ପାଇଁ ଆମର ଓଡ଼ିଶା ପୋଲିସର କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯାହା ୱେବସାଇଟ୍ ଅଛି କିମ୍ବା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ତା ଉପରେ ବିଶ୍ୱାସ କରିବେ ଆଉ କୌଣସି ଅବସ୍ଥାରେ ଉତ୍ତେଜିତ ହେବେ ନାହିଁ। ଲୋକାଲ ଭେରିଫିକେସନ୍ କରିବେ। ଆମେମାନେ ଅଛୁ ଆପଣଙ୍କର ସିକ୍ୟୁରିଟି ପାଇଁ। ସବୁ ପ୍ରକାର ସେଫ୍ଟି ସିକ୍ୟୁରିଟି ବ୍ୟବସ୍ଥା ଆମ ତରଫରୁ କରାଯିବ।
ଆଉ ସାର୍, ସାଧାରଣ ଲୋକଙ୍କୁ କ'ଣ ଅପିଲ କରିବେ?
ସାଧାରଣ ଲୋକର, ଆମ ଓଡ଼ିଶା ଖୁସିର ରାଜ୍ୟ ଗୋଟେ ଅଛି। ସେମାନେ ସମସ୍ତ ଖୁସିରେ ରୁହନ୍ତୁ। କୌଣସି ଅବସ୍ଥାରେ ଚିନ୍ତା କରିବାର ନାହିଁ। ଆମେ ଅଛୁ ଆପଣଙ୍କୁ ସୁରକ୍ଷା କରିବା ପାଇଁ।
ସାର୍, ଯେଉଁଭଳି ଭାବରେ ADG ଲ ଆଣ୍ଡ ଅର୍ଡର ସଞ୍ଜୟ କୁମାର କହୁଥିଲେ କି ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭାଇଟାଲ ଇନଷ୍ଟଲେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଆଉ ଏହା ସହିତ ରିଲିଜିୟସ୍ ପ୍ଲେସେସ୍ ଯେଉଁ ରହିଲା, ଏହା ସହିତ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ନଜର ରଖାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତ ନାୟକ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।